ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଆଖିରେ ଲୁହ। ରାଣୀ କହିଲେ, ଯାତ୍ରା ଦୁନିଆର ଅକୁହା କଥା। 14 ବର୍ଷ ବୟସରେ ଯନ୍ତ୍ରଣାର ଶିକାର ବନିଥିଲେ। ନ୍ୟୁଜ୍ 18 ପଡକାଷ୍ଟରେ ରାଣୀ କହିଛନ୍ତି ନିଜ ମନର କଥା। ଯାତ୍ରାକୁ ଆସିଥିଲି ଆଇଟମ୍ ଡ୍ୟାନ୍ସର ଭାବରେ। 5000 ଟଙ୍କା ପାଉଣାରୁ ଆରମ୍ଭ ହୋଇଥିଲା ତାଙ୍କ କ୍ୟାରିୟର। ବହୁ କଷ୍ଟର ସାମ୍ନା କରି ସେ ଯାତ୍ରାକୁ ଆପଣେଇଛନ୍ତି ଏବଂ ଏକଥା ବି କହିଛନ୍ତି ରାଣୀ କି ତାଙ୍କ ଭିତରର କଷ୍ଟ ସେ କାହାକୁ କହିପାରିବେ ନାହିଁ। ରାଣୀ ପଣ୍ଡା କାନ୍ଦିଛନ୍ତି ନ୍ୟୁଜ୍ 18 ପଡକାଷ୍ଟରେ ଏବଂ ତାଙ୍କ ମନର ବ୍ୟଥାକୁ ବୟାନ କରିଛନ୍ତି କି 14 ବର୍ଷ ତଳର ଯେଉଁ କ୍ୟାରିୟର ତାଙ୍କର ଆରମ୍ଭ ହୋଇଥିଲା, ସେଥିରେ ସେ ବହୁ ଦୁଃଖ ସହିଛନ୍ତି, ବହୁ କଷ୍ଟ ସହିଛନ୍ତି ଏବଂ ତାପରେ ସେ ଯାତ୍ରାକୁ ଆପଣେଇଛନ୍ତି। କିନ୍ତୁ ପ୍ରଥମେ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ଆଇଟମ୍ ଡ୍ୟାନ୍ସର ଭାବରେ ଏବଂ ସେ ଏକଥା ବି କହିଛନ୍ତି କି ମନର କଷ୍ଟ ଅଛି, ମନରେ ଯେଉଁ କୋହ ଅଛି, ତାକୁ ସେ ସମସ୍ତଙ୍କ ଆଗରେ କହିପାରିବେ ନାହିଁ। କିନ୍ତୁ ଯାତ୍ରା ଦୁନିଆର ବହୁ ଅକୁହା କଥା ନେଇ ରାଣୀ ଖୁଲାସା କରିଛନ୍ତି ଯେ 14 ବର୍ଷ ବୟସରେ ସେ ଯନ୍ତ୍ରଣାର ଶିକାର ହେଲେ। ନ୍ୟୁଜ୍ 18 ପଡକାଷ୍ଟରେ ତାଙ୍କ ମନ କଥା କହିଛନ୍ତି। 5000 ଟଙ୍କା ପାଉଣା ଏବଂ ଆଇଟମ୍ ଡ୍ୟାନ୍ସରରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ରାଣୀ ପଣ୍ଡା କହିଛନ୍ତି। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଆଖିରେ ଲୁହ ଏବଂ ଯାତ୍ରା ଦୁନିଆର ସେ ଅକୁହା କଥା ନ୍ୟୁଜ୍ 18 ଓଡ଼ିଆର ପଡକାଷ୍ଟରେ କହିଛନ୍ତି। 14 ବର୍ଷ ବୟସରେ ଯନ୍ତ୍ରଣାର ଶିକାର ହୋଇଥିବା କଥା ଏବଂ ଆଇଟମ୍ ଡ୍ୟାନ୍ସର ହିସାବରେ ନିଜ କ୍ୟାରିୟର ଆରମ୍ଭ କରିବା କଥା ରାଣୀ ପଣ୍ଡା କହିଛନ୍ତି।
ଯାତ୍ରାକୁ ମୁଁ ଆସିଥିଲି ଗୋଟେ ଆଇଟମ୍ ଡାନ୍ସର ହିସାବରେ। ଆଇଟମ୍ ଡାନ୍ସ କଲି 5000 ଟଙ୍କାରେ। ତାପରେ ଅଭିନୟ କଲି 25,000 ଟଙ୍କାରେ। 25,000ରୁ 60,000, 60,000ରୁ 90,000।
ଏବେ କେତେ ଚାଲିଛି?
ଏବେ ସେମ୍ ସେ।
ଗୋଟିଏ ରାତି ପାଇଁ?
ଗୋଟେ ରାତି ପାଇଁ 80, 80, 90।
କିନ୍ତୁ ପରିବାର ଲୋକଙ୍କର ବିରୋଧ ହେଲା ସେତେବେଳେ?
ପ୍ରଥମ ଷ୍ଟେଜ୍ରେ ତ ବହୁତ ଗୁଡ଼ିଏ ଘଟଣା ଘଟିଛି, ଆଉ କ'ଣ କହିବା ସେଗୁଡ଼ା।
ଆପଣ ବିରୋଧକୁ କେମିତି ମୁକାବିଲା କଲେ?
ବହୁତ କଷ୍ଟ, ବହୁତ ସଂଘର୍ଷ। ସେସବୁ କହିହେବନି। ସେସବୁ ଭିତରେ ଥିବା ସାଇତା ଯେଉଁ କଷ୍ଟଟା ସବୁ କିଛି କହିହୁଏନି କି ଦେଖେଇ ହୁଏନି।
ଏକଥା ମଧ୍ୟ ସେତେବେଳେ ଚାଲିଲା ଯେ କାହା ଘର ଝିଅ କ'ଣ ହେଲା।
ନିହାତି ଭାବରେ ମୁଁ ଗୋଟେ ଗରିବ ବ୍ରାହ୍ମଣ ଘରର ଝିଅଟେ। ଏ ଲାଇନ୍କୁ ମୁଁ ପଳେଇ ଆସିଲି। ଆସିଲା ପରେ ମୋ ନନା ମୋ ପାଇଁ ଘର ଛାଡ଼ି ଚାଲିଗଲେ। ମୋର କୁନି ଭାଇଟେ ପାଠ ପଢ଼ୁଥିଲା। ମୋ ବୋଉ ହାଉସ୍ ୱାଇଫ୍। ଆମର ଜଏଣ୍ଟ ଫ୍ୟାମିଲି, କିନ୍ତୁ ସମସ୍ତେ ସେପାରେଟ୍ ସେପାରେଟ୍। ସମସ୍ତଙ୍କର ଇଜ୍ଜତ ତଳେ ପଡ଼ିଲା। ସମସ୍ତେ ଭାବିଲେ ବୋଧେ ଇଏ କେଉଁ ପୁଅକୁ ନେଇକି ଫେରାର ହେଇଯାଇଛି। କିନ୍ତୁ ମୁଁ କଳା ପାଇଁ ବୋଲି ଲାଇନ୍କୁ ପଳେଇ ଆସିଥିଲି।
କେତେ ବର୍ଷ ବୟସରେ ପଳେଇ ଆସିଲେ?
ମୁଁ ଆସିଥିଲି 14 ବର୍ଷରେ ଆସିଥିଲି।
କିନ୍ତୁ ସେତେବେଳେ ଆପଣଙ୍କୁ ଗୋଟେ ପାଶବିକ ଅତ୍ୟାଚାର କରାଗଲା।
ଆଜ୍ଞା, ଲାଇଫରେ ବହୁତ ଗୁଡ଼ିଏ ଶିକାର ମୁଁ ହେଇଛି। ସେସବୁ ଆଉ କ'ଣ କହିବି ଆଜ୍ଞା?
ଗୋଟିଏ ଗୋଟିଏ କାହାଣୀ କହିବେ।
ବହୁତ ଶିକାର ହେଇଛି। କ'ଣ କେତେ କହିବି ମୁଁ, କେତେ କହିବି କହୁନାହାନ୍ତି? ଇଏ ଅସରନ୍ତି କଥା, ସରିବନି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଟର୍ଚର ହେଇଛି, ପ୍ରତ୍ୟେକ କ୍ଷେତ୍ରରେ।
ମହାକାଶ ଗବେଷଣାରେ ଭାରତ ପାଇଁ ଐତିହାସିକ ଦିନ। ଆକ୍ସିୟମ୍ 4 ମିଶନରେ ମହାକାଶକୁ ଗଲେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ଏଥିସହିତ 41 ବର୍ଷ ଅପେକ୍ଷାର ଅନ୍ତ ହୋଇଛି। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ଇତିହାସ ରଚିଛି ଭାରତ। ଦ୍ୱିତୀୟ ଭାରତୀୟ ଭାବେ ମହାକାଶରେ ପହଞ୍ଚିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ମହାକାଶରେ ପହଞ୍ଚିବା ପରେ ପରେ ଶୁଭ୍ରାଂଶୁ ଶୁକ୍ଲାଙ୍କ ମୁହଁରୁ ଶୁଭିଥିଲା ଜୟ ହିନ୍ଦ, ଜୟ ଭାରତ। ଏହା ଶୁଣିବା ମାତ୍ରେ ଖୁସିରେ ଝୁମି ଉଠୁଥିଲେ କୋଟି କୋଟି ଦେଶବାସୀ। 5 ଥର ଉଡ଼ାଣ ବାତିଲ ହେବା ପରେ ଶେଷରେ ଆଜି ମଧ୍ୟାହ୍ନ 12ଟା 1 ମିନିଟ୍ରେ ଲଞ୍ଚ ହୋଇଛି ଆକ୍ସିୟମ୍ 4 ମିଶନ। ଭାରତୀୟ ସମୟ ମଧ୍ୟାହ୍ନ 12ଟା 1 ମିନିଟ୍ ସମୟରେ ଫ୍ଲୋରିଡା ସ୍ଥିତ କେନେଡି ମହାକାଶ କେନ୍ଦ୍ରରୁ ଉଡ଼ାଣ ଆରମ୍ଭ କରିଥିଲା ମହାକାଶଯାନ କ୍ରିଉ ଡ୍ରାଗନ। ତେବେ ଉଡ଼ାଣ ଆରମ୍ଭ କରିବାର 2 ମିନିଟ୍ 30 ସେକେଣ୍ଡ ସମୟରେ ମହାକାଶଯାନରୁ ଅଲଗା ହୋଇଯାଇଥିଲା ପ୍ରଥମ ଷ୍ଟେଜ୍ ରକେଟ୍। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଉଡ଼ାଣ ଆରମ୍ଭ କରିଥିଲା ମହାକାଶଯାନ। ଏହି ସମୟରେ ସାମ୍ନାକୁ ଆସିଥିଲା ଗୋଟେ ରୋଚକ ଚିତ୍ର, ମହାକାଶଯାନ ଭିତରେ ଉଡ଼ୁଥିବା ବେବି ଡଗ୍। ଆଉ ଏ ହେଉଛି ସେଇ ସମୟ ଯାହା ଉପରେ ରହିଥିଲା ସାରା ବିଶ୍ୱର ନଜର। ଐତିହାସିକ କ୍ଷଣର ସଂକେତ ଦେଇଥିଲା ଏଇ କଣ୍ଢେଇ। ଏଇ କଣ୍ଢେଇ ମହାକାଶଚାରୀଙ୍କୁ ଜଣାଇ ଦେଇଥିଲା ଯେ ଆପଣମାନେ ମହାକାଶରେ ପହଞ୍ଚି ସାରିଛନ୍ତି। ଏବେ 14 ଦିନର ମିଶନ ପୂରା କରିବା ପରେ ଶୁଭ୍ରାଂଶୁ ଶୁକ୍ଲା ପୁଣି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ।
नमस्कार मेरे प्यारे देशवासियों, what a ride! 41 साल बाद हम वापस अंतरिक्ष में पहुंच गए हैं और कमाल की राइड थी। इस समय हम 7.5 किलोमीटर प्रति सेकंड की रफ्तार से पृथ्वी के चारों तरफ घूम रहे हैं और मेरे कंधे पे मेरे साथ मेरा तिरंगा है, जो मुझे बता रहा है कि नहीं हूँ, मैं आप सबके साथ हूँ। ये मेरी इंटरनेशनल स्पेस स्टेशन तक की जर्नी की शुरुआत नहीं है, ये भारत के ह्यूमन स्पेस प्रोग्राम की शुरुआत है और मैं चाहता हूं कि आप सभी देशवासी इस यात्रा का हिस्सा बने। आपका भी सीना गर्व से चौड़ा होना चाहिए, आप भी उतना ही एक्साइटमेंट दिखाइए। आइए हम सब मिलकर भारत की इस ह्यूमन स्पेस प्रोग्राम की जर्नी की शुरुआत करें। धन्यवाद। जय हिंद, जय भारत।
ଯେଉଁପରି ଭାବରେ ମହାକାଶ ଗଲା ପୁଅ ଏବଂ ମା ଆଖିରେ ଲୁହ, ଶୁଭ୍ରାଂଶୁ ଶୁକ୍ଲାଙ୍କ ଏପରି ଐତିହାସିକ ମହାକାଶ ଗସ୍ତ ପରିବାରକୁ ପୁରା ଭାବୁକ କରିଦେଇଛି। ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ ଯେତେବେଳେ ମହାକାଶକୁ ଗସ୍ତ କରୁଥିଲେ ଶୁଭ୍ରାଂଶୁ ଶୁକ୍ଲା, କିଛି ଏମିତି ଚିତ୍ର ରହିଥିଲା। ସାରା ବିଶ୍ୱର ନଜର ରହିଥିଲା ଏହି ଐତିହାସିକ ମହାକାଶ ଯାତ୍ରା ଉପରେ। ଠିକ୍ ଏତିକି ବେଳେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଥିଲେ ଶୁଭ୍ରାଂଶୁ ଶୁକ୍ଲାଙ୍କ ପରିବାର ଲୋକେ। ମାଙ୍କ ଆଖିରେ ଭରି ଆସୁଥିଲା ଖୁସିର ଲୁହ। ସେ ଭାବବିହ୍ୱଳ ହୋଇପଡ଼ିଥାନ୍ତି, ଭଗବାନଙ୍କୁ ହାତ ଯୋଡ଼ି ପକାଉଥାନ୍ତି। ସାରା ଦେଶ ଶୁଭ୍ରାଂଶୁଙ୍କର ଏହି ଗସ୍ତକୁ ନେଇ ଗର୍ବ କରୁଥିବା ବେଳେ ପରିବାର ଲୋକ ବି ଖୁସିରେ ଝୁମି ଉଠିଛନ୍ତି। ଶୁଭ୍ରାଂଶୁଙ୍କ ବାପା କହିଛନ୍ତି, ପୁଅର ଏହି ସଫଳତାରେ ଆମେ ଖୁସି। ମା କହିଛନ୍ତି, ଆଖିରେ ଥିବା ଲୁହ ଖୁସିର ଲୁହ। 14 ଦିନର ମିଶନ ପୂରା କରି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହିବା ପରେ ଆକ୍ସିଅମ୍ 4 ମିଶନ ଯାନ ପୁଣି ଥରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବ। 41 ବର୍ଷ ପରେ ମହାକାଶରେ ପାଦ ଥାପିବାର ସେ ଅନନ୍ୟ ଅଭିଜ୍ଞତା ଭାରତ ନେଇଛି। ପ୍ରଥମେ ରାକେଶ ଶର୍ମା ଏବଂ ତା ପରବର୍ତ୍ତୀ ସମୟରେ ଦୀର୍ଘ 41 ବର୍ଷ ପରେ ଶୁଭ୍ରାଂଶୁ ଶୁକ୍ଲା। ମହାକାଶ ଅଭିଯାନର ଏହି ଐତିହାସିକ କ୍ଷଣକୁ ଯେତେବେଳେ ପୁରା ବିଶ୍ୱ ଖୁସିରେ ଦେଖୁଥିଲା, ସେ ସମୟରେ ପରିବାର ଲୋକ ବି ଭାବବିହ୍ୱଳ ହୋଇପଡ଼ିଥିଲେ। ସମସ୍ତଙ୍କ ମନରେ ଖୁସି ଥିଲା ଏବଂ ମାଙ୍କ ଆଖିରେ ଲୁହ ଥିଲା, କାହିଁକିନା ମା ଖୁସିର ଲୁହରେ ଥିଲେ। ମାଙ୍କର ଆଖିରୁ ଯେଉଁ ଲୁହ ଝରୁଥିଲା ତାହା ଖୁସିରେ ଥିଲା। ସେ ବି ଗର୍ବ କରୁଥିଲେ କି ତାଙ୍କ ପୁଅ ସକ୍ଷମ ହୋଇଛି 14 ଦିନର ଏଇ ଅନ୍ତରାଷ୍ଟ୍ରୀୟ ଯେଉଁ ଐତିହାସିକ ଯେଉଁ ଗସ୍ତ ରହିଛି, 14 ଦିନର ଏହି ଗସ୍ତରେ ତାଙ୍କ ପୁଅ ସାମିଲ ହୋଇପାରିଛି। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷା। ଆସନ୍ତା 27 ତାରିଖ ଯାଏ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାର ଲଘୁଚାପ ଏବଂ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ହେବାକୁ ଯାଉଛି, ଯାହାର ପ୍ରଭାବରେ ଆଜିଠାରୁ ହିଁ ଅଧିକ ବର୍ଷା ପରିଲକ୍ଷିତ ହେବ। ଆସନ୍ତା 27 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏନେଇକି ସତର୍କ କରିଦେଇଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଲଘୁଚାପ ଅଧିକ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଇବ ବିଭିନ୍ନ ଅଞ୍ଚଳରେ ଏବଂ ପ୍ରବଳ ବର୍ଷା ପାଇଁ ବିଭିନ୍ନ ଅଞ୍ଚଳକୁ ଆଲର୍ଟରେ ମଧ୍ୟ ରଖାଯାଇଛି। ଆଜିଠାରୁ ଏହି ବର୍ଷାର ପରିମାଣ ବଢ଼ିବ, ଯାହାକି 27 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।
ଯେତେବେଳେ
ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ବିକ୍ରମ, 12 ଘଣ୍ଟାର ମହଲତ ମୋସାଦର ଗୁପ୍ତଚର ମାନେ ଦେଉଥିଲେ, କଣ କୁହାଯାଉଥିଲା ସେଥିରେ, କାହିଁକି ଏ 12 ଘଣ୍ଟା?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ଯେତେବେଳେ ପ୍ରଥମ ଆଟାକ୍ ହେଲା, ଇସ୍ରାଏଲ ଯେତେବେଳେ ଇରାନରେ ପ୍ରଥମ ଆଟାକ୍ କଲା, ସେତେବେଳେ